ବର୍ତ୍ତମାନ ଆମ ମିଶନ ହେଲା ଯେ ସେଇ ପାହାଡ଼ ଟପକୁ ଯିବା ପାଇଁ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ।
ହ୍ୟାଲୋ ଭାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ। ଦେଖିପାରୁଥିବେ ଆଜି ଜଙ୍ଗଲରେ ଭିଡ଼ିଓଟା ସୁଟ୍ ହେଉଛି। ଆକ୍ଚୁଆଲି ଆଜି ଆମର ଆଡ଼ଭେଞ୍ଚର ପ୍ରୋଗ୍ରାମ୍ ଅଛି।
ବର୍ତ୍ତମାନ ଆମ ମିଶନ ହେଲା ଯେ ସେଇ ପାହାଡ଼ ଟପକୁ ଯିବା ପାଇଁ। ଆମ ସହିତ ଅଛନ୍ତି ଗୋବର୍ଦ୍ଧନ ସାର୍ ଏବଂ ସବୁ ST cadet, SW cadet. ତ ଚାଲନ୍ତୁ ଦେଖିବା ସେ ପାହାଡ଼କୁ ଯାଇକି କେମିତି ଲାଗୁଛି, ତ ଭ୍ୟୁ ଦେଖିବା।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆଉ ଆମେ ଏଇଟା ଦ୍ୱିତୀୟ ନମ୍ବର ପାହାଡ଼ ଉଠିବା ଲାଗି ଯାଉଛୁ। ବଏଜ୍ ଗାର୍ଲସ ଗ୍ରୁପ୍ ଆଉ ସାର୍ ସିଆଡ଼େ ଯାଉଛନ୍ତି। ଆଉ ମୋର ହାଲତ ପୁରାପୁରି ଖରାପ ହେଇସାରିଲାନ, ଯେହେତୁ ଗୋଟେ ପାହାଡ଼ ଚଢ଼ିନା ଆଉ ଗୋଟେ ପାହାଡ଼ ଚଢ଼ିଲା ବେଳକୁ ଏନର୍ଜି ଆଉ ଆସିପାରୁନି। ତ ଫିର୍ ବି ତାଙ୍କ ସହିତ ମୁଇଁ ବି ଯିବା ଲାଗି ଚେଷ୍ଟା କରୁଛି। ଦେଖିପାରୁଥିବେ କେଉଁ ଭଳିଆ ଯାଉଛନ୍ତି। ଫାଷ୍ଟରୁ ଏଇଟା ବହୁତ ଖତରନାକ ଆହୁରି ଟିକେ ଅଛି।
ଫାଇନାଲି ପହଞ୍ଚିଗଲୁ ପୁରା ଟପ୍କୁ। ଚାଲନ୍ତୁ, ଟିକେ ବାଟ ଏବେ ଜଷ୍ଟ ପହଞ୍ଚିବା। ତ ଚାଲନ୍ତୁ ଦେଖିବା ଆମର କେମିତି ଭ୍ୟୁ ଦେଖାଯାଉଛି। ସମସ୍ତେ ହେଉଛି NCC cadet, Nagdol Degree College, 5 Odisha Battalion NCC, Sambalpur. ତ ଆଜିର ଆଡ଼ଭେଞ୍ଚର କ୍ୟାମ୍ପ ଆସିକିନା ଆମକୁ ବହୁତ ମାନେ ଯେତିକି କଷ୍ଟଦାୟକ ଖୁସି ଯେଉଁ ଅନୁଭବ କରାଯାଏ, ସେଇଟା ଆମେ ଅନୁଭବ କରୁଛୁ। କଷ୍ଟଦାୟକ ଖୁସି, ବହୁତ ମଜା ଲାଗୁଛି। ତ ଆମ ସାଙ୍ଗରେ ଅଛନ୍ତି ଆମ ଗୋବର୍ଦ୍ଧନ ସାର୍।
ଫାଷ୍ଟ ପାହାଡ଼ରୁ ଏଇ ପାହାଡ଼ଟା ଟିକେ ଖତରନାକ ଅଛି। ଦେଖିପାରୁଥିବେ କେଉଁ ଭଳିଆ କଣ୍ଡିସନରେ ଯାଉଛନ୍ତି। ଭାଇ,
ପୁରା ମହୁଲି।
ଖାଲି ଦେଖିପାରୁଥିବେ, ଆଉ କିଛି ବାଟ ପରେ ଦେଖିପାରୁଥିବେ ସେ ଉପରକୁ ଆମେ ପହଞ୍ଚିବୁ।
Mission complete.
ଆଉ ସମସ୍ତଙ୍କ ହାଲତ ପୁରାପୁରି ଖରାପ ହେଇସାରିଛି ନା, ଆଉ କମ୍ ବାଟ ରହିଲା। ଓ ମାଇ ଗଡ୍, ଆଡ଼ଭେଞ୍ଚର ଏକ ନମ୍ବର ହେଇଯାଇଛି ଆଜି। ସମସ୍ତଙ୍କର ହାଲତ ଖରାପ।
ଚାଲ ଚାଲ, ଭ୍ୟୁ
ଦେଖିପାରୁଥିବେ କେଉଁ ଭଳିଆ କଣ୍ଡିସନରେ କେମିତି ଯାଉଛନ୍ତି ଆମର ବଏଜ୍ ଗାର୍ଲସ ଗ୍ରୁପ୍।
ଆରେ ଜୋସ୍ରେ ଆସ।
ଆମେ ଆମର ଯେଉଁ ପ୍ଲେସ୍ରେ ପହଞ୍ଚିବା କଥା ବର୍ତ୍ତମାନ ପହଞ୍ଚି ଆସିଲା ବାହାରି, ଆଉ ବହୁତ କଷ୍ଟରେ ଯିବାକୁ ପଡ଼ୁଛି। ଦେଖିପାରୁଥିବେ କେଉଁ କଣ୍ଡିସନରେ ଯାଉଛନ୍ତି, ଆଉ ହାଲତ ପୁରାପୁରି ଖରାପ ସମସ୍ତଙ୍କର। କେଉଁ ଗଳି ଅଛି ଏଇଟା, ଦେଖିପାରୁଥିବେ କେଉଁ ଭଳିଆ ଯିବାକୁ ପଡ଼ୁଛି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ପୁରାପୁରି ଉପର ସ୍ଥାନକୁ ଆସିଲା ଭାରି। ପାହାଡ଼ରେ ଦେଖିପାରୁଥିବେ ଟୋଟାଲ ଗାଁ ହିଁ ଦିଶୁଛି। ଦେଖିପାରୁଥିବେ ସିଆଡ଼େ ଟୋଟାଲ ଗାଁ ଦିଶୁଛି। ଉପରକୁ ଆସିଲେ ପୁରା ବି ଟୋଟାଲ ଆମର ଏ ଅଞ୍ଚଳ ଆଖପାଖ ଯେତେ ଗାଁ ଅଛି ଟୋଟାଲ ଦିଶୁଛି ଭାରି। ଦେଖିପାରୁଥିବେ। ତ ଏଇଭଳିଆ ଆଜି ଥିଲା ଆମର ଆଡ଼ଭେଞ୍ଚର ପ୍ରୋଗ୍ରାମ।
ଆସି ପହଞ୍ଚି ଯାଇଛୁ ଆମର ଯୋଉଠି ମିଶନ ଥିଲା, ପୁରା ପୁରା ଟପରେ ଅଛି ବର୍ତ୍ତମାନ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ବନ୍ଦେ ବନ୍ଦେ ବନ୍ଦେ, ଜୟ ହିନ୍ଦ।
ଆଜି ଯୋଉ ଆମେ ଆଡଭେଞ୍ଚର ଆସିଥିଲେ, ଗୋଟେ ଭ୍ୟୁଜ୍ ପଏଣ୍ଟକୁ ପହଞ୍ଚି ପାରିଲେ, ଆହୁରି ଆକୁ ଆହୁରି ଭ୍ୟୁଜ୍ ପଏଣ୍ଟରେ ପୁରା ବ୍ଲକ ସାରା ଦେଖାଯାଇଥାନ୍ତା। ଆଉ ସେଇଠି ମୁଇଁ ଯୋଉ ଦେଖେଇଥାନ୍ତି ତମମାନଙ୍କୁ, ସେଟା ପୁରା ଚନ୍ଦରପୁର ବ୍ୟାକ୍ ସାଇଡ୍ରେ କୋପାଲି, ମହୁଲପାଲି, ନାକଦୋଳ ବ୍ଲକ। ସେଇଠି ଯୋଉ ୱାଟର ସେଟ୍ ଯୋଉ ଦେଖାଯାଉଛି, ସେଟା ହଉଛି ସାହିବୀ ଗାଁର ଯୋଉ ସେ କଟାଟା। ପଛଆଡ଼େ ଗୋଟେ ପଡ଼ିଆ ଢଣ ଦେଖାଯାଉଛି, ସେଟା ହଉଛି ହିଞ୍ଜାମରା। ଆଉ ତା ପଛଆଡ଼େ ଏଇ ପାହାଡ଼ର ଡେପ୍ଥ ପଛେ ଗୋଟେ ଶାଗୁଆ ଅଂଶ ଦେଖାଯାଉଛି, ସେ ହଉଛି ବାଟଗାଁ ଏରିଆ। ଆଡଭେଞ୍ଚରରେ ଯିବା। ଆଜି ଆମର ଥିଲା ଟ୍ରାକିଂ, ମାଉଣ୍ଟେନାରୀ ଟ୍ରାକିଂ। ଅର୍ଥାତ୍ ମାଉଣ୍ଟେନାରୀ ଟ୍ରାକିଂରେ ଆମେ ଗୋଟେ ଲୋକ ଏଇଠି ଯଦି ପହଞ୍ଚେଇ ପାରିଲା ପଏଣ୍ଟ, ସେ ଅନେକ କିଲୋମିଟର ପର୍ଯ୍ୟନ୍ତ ଡମିନେଟ୍ କରିପାରିବ।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏଇ ପାହାଡ଼ରେ ଆମକୁ 2 ବାଜିଗଲା ନା, ଆଉ ଆମେ ବର୍ତ୍ତମାନ ଏଇନା ତଳକୁ ଖସିବୁ ବି। ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଆମେ ବାହାରି ଗଲୁ। ଦେଖିପାରୁଥିବେ କେଉଁ ଭଳିଆ କଣ୍ଡିସନରେ ଅଛନ୍ତି ଦେଖିପାରୁଥିବେ। ଆଜି ଆପଣମାନଙ୍କୁ ପୁରାପୁରି ଆଡ଼ଭେଞ୍ଚର ଭିଡ଼ିଓ ଟୋଟାଲ ଦେଖେଇଦେଲି। ଆଉ ଆଜି ଆଡ଼ଭେଞ୍ଚର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଯଦି କିଛି ମାତ୍ରାରେ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।